ଆକ୍ରମଣକାରୀଙ୍କୁ ଗିରଫ ପ୍ରତିବାଦରେ ଧାରଣା। ଆଜି ସକାଳ 10ଟାରୁ ଟ୍ରେଡ୍ ୟୁନିୟନ ନେତା ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ତାଙ୍କର 20,000 ସମର୍ଥକ ଦକ୍ଷିଣକାଳୀରୁ ଏକ ବିରାଟ ପଟୁଆରରେ ବାହାରି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ମୌନ ପ୍ରତିବାଦାତ୍ମକ ଧାରଣାରେ ବସି ରହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ 18 ଜୁଲାଇ 2023 ଦିନ 3ଟାରେ ଟାଟା ଷ୍ଟିଲ୍ ନିୟୋଜିତ ଗୁଣ୍ଡାମାନେ କଣ୍ଟାବଣିଆ ଥାନା ଅଧିକାରୀଙ୍କ ସାମ୍ନାରେ ସକାଳୁ ଶାନ୍ତି ଶୃଙ୍ଖଳାରେ ଧାରଣାରେ ବସି ରହିଥିବା ଇଞ୍ଜିନିୟର ହୋତା ଏବଂ ଅନ୍ୟାନ୍ୟ ଶ୍ରମିକମାନଙ୍କୁ ଆକ୍ରମଣ କରିଥିଲେ। କିଛି ସ୍ଥାନୀୟ ବ୍ୟକ୍ତିଙ୍କ ହସ୍ତକ୍ଷେପ ଯୋଗୁଁ ଏକ ନିଶ୍ଚିନ୍ତ ରକ୍ତାକ୍ତ ସଂଘର୍ଷ ହୋଇପାରିନଥିଲା। ଏହି ସୁନିୟୋଜିତ ଆକ୍ରମଣ ବିରୋଧରେ ଢେଙ୍କାନାଳ ଜିଲ୍ଲାପାଳ ଏବଂ ଏସ୍ପି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ଇଞ୍ଜିନିୟର ହୋତା ତାଙ୍କର 20ରୁ ଅଧିକ ସମର୍ଥକଙ୍କ ସହିତ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ମୌନ ପ୍ରତିବାଦ କରିଛନ୍ତି। କାରଣ ଏହି ଘଟଣା ବିରୋଧରେ ଆଜି ଧାରଣା ଦେବା ପାଇଁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଇଞ୍ଜିନିୟର ହୋତା ଢେଙ୍କାନାଳ ଟାଉନ ଥାନା ଅଧିକାରୀଙ୍କୁ ଗତ 19 ଜୁଲାଇଠାରୁ ଅନୁମତି ମାଗିଥିଲେ। ସେ ପ୍ରଥମେ ଅନୁମତି ଦେଇଥିଲେ ମଧ୍ୟ ପରେ ଆଜିର ଧାରଣା ବିରୋଧରେ ରିପୋର୍ଟ ଦେଇଥିଲେ। ଟାଉନ ଥାନା ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲା। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।